ଫ୍ରାନ୍ସ ଏବଂ ଆମେରିକା ପୂର୍ବରୁ ଭାରତ ପାଖରେ ରହିବ ସୁଡୋ ସ୍ୟାଟେଲାଇଟ୍। ଶତ୍ରୁର ଘରେ 200 କିଲୋମିଟର ପର୍ଯ୍ୟନ୍ତ ରଖିପାରିବ ନଜର। ତେବେ ଆସନ୍ତୁ ଜାଣିବା ଏହି ସ୍ୟାଟେଲାଇଟ୍ର ବିଶେଷତ୍ୱ ସମ୍ପର୍କରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରୁ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଡ୍ରୋନ୍ ମାଧ୍ୟମରେ ଲଢ଼ାଯାଉଥିବା ଯୁଦ୍ଧ ଲାଗି ଆଭାସୀ ସାଟେଲାଇଟ୍ ମୁଖ୍ୟ। ଭାରତ ଆଗାମୀ 2 ବର୍ଷରେ ଏହାର ପ୍ରଥମ ପ୍ରୋଟୋଟାଇପ୍ ରିଲିଜ୍ କରିବ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏହା ଉପରେ କାମ କରୁଛି। ହାଇ ଆଲ୍ଟିଟ୍ୟୁଡ୍ ସୁଡୋ ସାଟେଲାଇଟ୍ ମାଧ୍ୟମରେ ଯେଉଁଠାରେ ଅନମ୍ୟାନ୍ଡ ଏୟାରକ୍ରାଫ୍ଟ ଏବଂ କନଭେନ୍ସନାଲ ସାଟେଲାଇଟ୍ ମଧ୍ୟରେ ଦୂରତା କମିବ, ସେହିପରି ଏଠାରେ 200 କିଲୋମିଟର ଦୂରରେ ଶତ୍ରୁ ଉପରେ ନଜର ରଖିପାରିବ। ଏହା କେବଳ ପ୍ରତିରକ୍ଷା ଉଦ୍ଦେଶ୍ୟରେ ନୁହେଁ, ବରଂ ଭୌଗୋଳିକ ସେବା, ବିପର୍ଯ୍ୟୟ ପରିଚାଳନା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଏଚ୍ଏଏଲ୍ ଛଡ଼ା ଫ୍ରାନ୍ସର ଏକ କମ୍ପାନୀ ଏବଂ ଆମେରିକାର ଏକ କମ୍ପାନୀ ଏହି ଜ୍ଞାନ କୌଶଳ ଉପରେ କାମ କରୁଛନ୍ତି। ମାତ୍ର ଏଚ୍ଏଏଲ୍ର ଆଶା ଅଛି କି ଭାରତ ସେହି ଦୁଇ କମ୍ପାନୀ ପୂର୍ବରୁ ଏହି ପ୍ରୋଟୋଟାଇପ୍ ପ୍ରସ୍ତୁତ କରିବ ବୋଲି। ଏଚ୍ଏଏଲ୍ର ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁସାରେ ଏଚ୍ଏଭିଏସ୍ର ପ୍ରଥମ ପ୍ରୋଟୋଟାଇପ୍ ଏହାର ମୂଳ ଆକାରର ଏକ ତୃତୀୟାଂଶ ହେବ। ଏହା ପ୍ରାୟ 70 ଫୁଟ ହେବ। ଅନ୍ତିମ ପ୍ରୋଟୋଟାଇପ୍ ନିର୍ମାଣ ପାଇଁ କିଛି ବର୍ଷ ଲାଗିବ। ସେ କହିଛନ୍ତି କି ପ୍ରଥମ ପ୍ରୋଟୋଟାଇପ୍ ଉନ୍ନତିକରଣ ସ୍ତରରେ ଅଛି। ଏହାକୁ ବିକାଶ କରିବା ଲାଗି 700 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ଶତ୍ରୁ ପକ୍ଷରେ ନ ପଶି 200 କିଲୋମିଟର ପର୍ଯ୍ୟନ୍ତ ନଜର ରଖିପାରିବ। ଏଥିରେ 30ରୁ 35 ଓଜନ ନେବାର ମଧ୍ୟ କ୍ଷମତା ରହିଛି, ଯାହାକି ଫ୍ରାନ୍ସ ଏବଂ ଆମେରିକା କମ୍ପାନୀ ପ୍ରୋଟୋଟାଇପ୍ ନିର୍ମାଣ କରୁଛନ୍ତି, ଯାହାର ଓଜନ ନେବାର କ୍ଷମତା 15 କିଲୋ। ଏଚ୍ଏଭିଏସ୍ର ଓଜନ ପାଖାପାଖି 500 କିଲୋ ହେବ। ଏହା ସୋଲାର ଏନର୍ଜିରେ ଚାଲିବ ଏବଂ 70,000 ଫୁଟରେ ଉଚ୍ଚତାର ଉପରେ ଉଡ଼ିବ। ଏହାକୁ ସେହି ସ୍ଥାନରେ ପହଞ୍ଚିବାକୁ 24 ଘଣ୍ଟା ଲାଗିବ ଏବଂ ଏହା ସେଠାରେ 3 ମାସ ପର୍ଯ୍ୟନ୍ତ ରହିପାରିବ। ଏଚ୍ଏଏଲ୍ର ଅଧିକାରୀ କହିଛନ୍ତି ଯେ ଏହା କନଭେନ୍ସନାଲ ସ୍ୟାଟେଲାଇଟ୍ରୁ ଶସ୍ତା ହେବ ଏବଂ ଏହାକୁ ଯେଉଁଠି ଚାହିଁବେ ସେଇଠି ରଖିପାରିବେ। ଏହି ପ୍ରୋଜେକ୍ଟ ଉପରେ ଏଚ୍ଏଏଲ୍ ସହ ବେଙ୍ଗାଲୁରୁ ଏକ ଷ୍ଟାର୍ଟଅପ୍ କମ୍ପାନୀ ମଧ୍ୟ କାମ କରୁଛି। ଏଚ୍ଏଭିଏସ୍ ଏଏଚ୍ଏଏଲ୍ର କମ୍ବାଇଣ୍ଡ ଏୟାର ଟିମିଂ ସିଷ୍ଟମର ଏହା ଭାଗ ଅଟେ। ଏହା ଡ୍ରୋନ୍ ମାଧ୍ୟମରେ ଲଢ଼ାଯାଉଥିବା ଯୁଦ୍ଧ ଲାଗି ମୁଖ୍ୟ ଅଟେ। ସିଟିଏସ୍ର ଚାରୋଟି ଭାଗ ଅଛି। ଏଥିରେ ଗୋଟିଏ ମଦରସିପ୍ ଅଛି, ଯାହା ଏକ ବଡ଼ ଡ୍ରୋନ୍ ଅଟେ। ଏଚ୍ଏଭିଏସ୍ ସିଧାସଳଖ ଭାବେ ମଦରସିପ୍ ପର୍ଯ୍ୟନ୍ତ ସୂଚନା ପଠାଇବ। ତେବେ ବର୍ତ୍ତମାନ ସମୟର ଏକ ଭାରତ ପାଇଁ ବଡ଼ ଅପଡେଟ୍। ଫ୍ରାନ୍ସ-ଆମେରିକା ପୂର୍ବରୁ ଆମ ଦେଶ ପାଖରେ ରହିବ ସୁଡୋ ସାଟେଲାଇଟ୍, ଯାହା ଶତ୍ରୁ ଘରେ 200 କିଲୋମିଟର ପର୍ଯ୍ୟନ୍ତ ରଖିପାରିବ ନଜର। ତେବେ ଆପଣଙ୍କର ମତାମତ, ପ୍ରତିକ୍ରିୟା ଏହାକୁ ନେଇ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହାକୁ ନେଇ ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।